ଦେଖିପାରୁଥିବେ, ମୁଁ ଗୁମ୍ଫା ଭିତରେ ହେଇକି ଯାଉଛି। ହାଏ ସାଙ୍ଗମାନେ, ଦେବକୀ ଅନି ବ୍ଲଗ୍ର ଆଉ ଗୋଟିଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଛି ନୟାଗଡ଼ର ମୁଣ୍ଡିଆ ହନୁମାନ ମନ୍ଦିର। ତ ଏଠି ଆପଣଙ୍କୁ 33 କୋଟି ଦେବାଦେବୀ ଦେଖିବାକୁ ମିଳିବେ, ମାନେ ସବୁ ଦେବାଦେବୀ, ଆପଣ ହିନ୍ଦୁ ଧର୍ମର ଯେଉଁ ଯେଉଁ ଦେବାଦେବୀ ଏଠି ସବୁ ମିଳିବେ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ କେମିତି ହେଇଛି। ତ ନୟାଗଡ଼ ଜିଲ୍ଲାର ଇଏ ବହୁତ ଫେମସ୍ ମନ୍ଦିର ଆଉ ଓଡ଼ିଶା ସାରା ଇଏ ଫେମସ୍। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଅଧାରୁ ଯିବେନି। ଆଉ ଭିଡ଼ିଓ ବହୁତ ମଜାଦାର ହେବ। ଲାଷ୍ଟ ଯାଏଁ ଦେଖନ୍ତୁ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୁଣ୍ଡିଆ ହନୁମାନ ମନ୍ଦିର କେମିତି ହେଇଛି। ଆପଣମାନଙ୍କୁ ମୁଣ୍ଡିଆ ହନୁମାନ ମନ୍ଦିର ଆସିବାକୁ ହେଲେ ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି, ଦେଖନ୍ତୁ ଗୋଟିଏ ନଦୀ, ଏ ହେଉଛି ମହାନଦୀ। ମୁଁ କେଉଁଝର କାମାକ୍ଷାନଗର ଢେଙ୍କାନାଳ ହେଇକି ଆସିଲି, ତ ଏଇ ନଦୀଟି ପଡ଼ିଲା ମହାନଦୀ। ଏଇ ନଦୀ ସରି ସାରିଲା ପରେ ଆପଣଙ୍କୁ ମିଳିବ ବାଙ୍କି। ବାଙ୍କିରୁ ଆପଣ ଡାହାଣ ସାଇଡ଼୍ ବୁଲିଯିବେ, ସିଧା ମର୍ଦ୍ଦରାଜପୁର ରୋଡ଼ରେ ସିଧା ପଳାଇବେ। ଆପଣ ମର୍ଦ୍ଦରାଜପୁର ପହଞ୍ଚିଲା ପରେ ଆପଣ ସେଇଠୁ ଟିକେ 1 କିଲୋମିଟର ପଡ଼ିଯିବ ଆପଣଙ୍କୁ ମୁଣ୍ଡିଆ ହନୁମାନ ମନ୍ଦିର। ତ ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱର ପଳେଇ ଆସିବେ। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ଼ 40 କିଲୋମିଟର। ଖୋର୍ଦ୍ଧା ରୋଡ଼ରୁ ଡାହାଣ ସାଇଡ଼୍ ବୁଲିଯିବେ ବେଗୁନିଆ। ବେଗୁନିଆ ରୋଡ଼ରୁ ସିଧା ପଳେଇ ଆସିବେ ଫତେଗଡ଼। ଫତେଗଡ଼ରେ ରାମ ମନ୍ଦିର ଆପଣ ଦେଖିସାରି ସିଧା ଫତେଗଡ଼ରୁ ଖଣ୍ଡାପଡ଼ା। ଖଣ୍ଡାପଡ଼ାରୁ 1 କିଲୋମିଟର ଆପଣଙ୍କୁ ମର୍ଦ୍ଦରାଜପୁର ପଡ଼ିବ। ମର୍ଦ୍ଦରାଜପୁରରେ ଏଇ ମୁଣ୍ଡିଆ ହନୁମାନ ଆପଣଙ୍କୁ ମିଳିଯିବ। ମୁଣ୍ଡିଆ ହନୁମାନ ପୀଠର ପ୍ରଥମ ମନ୍ଦିର ହେଉଛି ଦେଖନ୍ତୁ ମା ତାରିଣୀ ପୀଠ। ଆମେ ପଶିଲେ ଭିତରେ, ଦେଖନ୍ତୁ ଗେଟ୍ ବନ୍ଦ ଥିଲା, ତ ଭିତରକୁ ଯାଇପାରିଲେନି। ଉପରକୁ ଯିବା, ପାହାଡ଼ ଉପରକୁ, ସେଠି ସବୁ ଦେବାଦେବୀ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ଦେଖିବେ। ଆପଣମାନେ ଭାବୁଥିବେ ମା ତାରିଣୀଙ୍କ ମନ୍ଦିର ତ ବନ୍ଦ ଅଛି, ସବୁ ମନ୍ଦିର ବନ୍ଦ ଥିବ, ସେମିତି ନାହିଁ। ଉପରେ ଯେତିକି ମନ୍ଦିର ଆପଣଙ୍କୁ ଦେଖେଇବି, ସବୁ ମନ୍ଦିର ଖୋଲା ଅଛି। ତ ଏବେ ଆମେ ଯିବା ଯେଉଁ ଉପରକୁ, ଏମିତି ମୂର୍ତ୍ତି ଗୁଡ଼ା ସେଠି ଅଛି, ପୁରା ଜୀବନ୍ତ ମୂର୍ତ୍ତି, ଆପଣ ଦେଖିବେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ପାହାଚର ଷ୍ଟାର୍ଟିଂରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ରାମ ଲକ୍ଷ୍ମଣ ସୀତା ଯେଉଁ ଡଙ୍ଗାରେ ଯାଇଥିଲେ, ସେ ଡଙ୍ଗା ବି ପାଖରେ ଅଛି ଆଉ ରାମ ଲକ୍ଷ୍ମଣ ସୀତା ସାମ୍ନାରେ ଅଛନ୍ତି। ତ ଏବେ ଦେଖିବେ ଆପଣ ହନୁମାନ ମୂର୍ତ୍ତି ଗୋଟିଏ ଅଛି। ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏମିତି ବହୁତ ଦେବାଦେବୀ ଏଠି ଅଛନ୍ତି, ଆପଣଙ୍କୁ ଦେଖେଇବି। ଏବେ ଦେଖିପାରୁଥିବେ ଏଠି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏବେ ଦେଖନ୍ତୁ ସାମ୍ନାରେ ନୃସିଂହ, ଶ୍ରୀ ନୃସିଂହ ଦେଖିପାରୁଥିବେ। ଏବେ ଦେଖିପାରୁଥିବେ ଏଠି ଲକ୍ଷ୍ମୀ ନାରାୟଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବସିଛନ୍ତି। ତ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଏମିତି ଛୋଟ ଛୋଟ ମୂର୍ତ୍ତି ନୁହେଁ, ଆପଣ ଦେଖିବେ ଏତେ ସୁନ୍ଦର ମୂର୍ତ୍ତି ଏଠି ଅଛି, ଆପଣଙ୍କୁ ଦେଖେଇବି। ଥମ୍ବନେଲରେ ଯେଉଁଟା ଦେଖିଛନ୍ତି ତାଠୁ ଡବଲ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠି ଦେଖନ୍ତୁ ମା ଲକ୍ଷ୍ମୀ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବସିଛନ୍ତି। ତ ଏବେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଗଣେଶ କେତେ ସୁନ୍ଦର ଭାବରେ ଅଛନ୍ତି। ତ ଏଇଠି ଦେଖନ୍ତୁ ମା ମହାମାୟୀ, ଦେଖିପାରୁଥିବେ ଆପଣ, ଦେଖନ୍ତୁ। ଏବେ ଦେଖିବା ମୁଣ୍ଡିଆ ହନୁମାନ ମନ୍ଦିର, ମୁଖ୍ୟ ମନ୍ଦିର ଆପଣଙ୍କୁ ଦେଖେଇବି। ତଳ ଭାଗଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ କଲରଫୁଲ୍ ହେଇଛି ମନ୍ଦିର ଗୁଡ଼ା, ଦେଖନ୍ତୁ କେମିତି ହେଇଛି। ସାମ୍ନାରେ ଦେଖନ୍ତୁ ଶିବଙ୍କର ଲିଙ୍ଗ ଆଉ ତାଙ୍କ ନାଁ ଗୁଡ଼ା ସବୁ ଲେଖା ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଏବେ ଆମେ ପହଞ୍ଚିଗଲେ ମୁଣ୍ଡିଆ ହନୁମାନଙ୍କ ତାଙ୍କ ମୁଖ୍ୟ ମନ୍ଦିର, ଦେଖିପାରୁଥିବେ ଏଇଠି। ଏବେ ଆମେ ଭିତରକୁ ଯିବା। ତ ଚାଲନ୍ତୁ, କେମିତି ହେଇଛି ମନ୍ଦିରଟି ଦେଖିବା, ଆଉ କେଉଁ କେଉଁ ଠାକୁର ଏଠି ଅଛନ୍ତି ଦେଖିବା। ଏବେ ଦେଖିପାରୁଥିବେ ସାମ୍ନାରେ ରାମ ଲକ୍ଷ୍ମଣ ସୀତାଙ୍କ ପ୍ରତିମୂର୍ତ୍ତି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ମୂର୍ତ୍ତି ଅଛି ଆପଣଙ୍କୁ ଦେଖେଇବି। ଏବେ ଦେଖିବେ ହନୁମାନଙ୍କ, ଦେଖନ୍ତୁ ଏଇ ହେଉଛନ୍ତି ମୁଣ୍ଡିଆ ହନୁମାନ, ଆପଣ ଦେଖିପାରୁଥିବେ ମୁଖ୍ୟ ୟାଙ୍କ ନାଁରେ ଏଇ ମୂର୍ତ୍ତି, ଏଇ ମନ୍ଦିରଟି ହେଇଛି। ତ ସବୁ ଦେବାଦେବୀ ଏଠି ଅଛନ୍ତି, ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ ମହାଦେବଙ୍କର ତାଙ୍କର ସାପ ଅଛି, ଶିବଙ୍କ ମୂର୍ତ୍ତି ଅଛି, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା। ଏଇ ବକ୍ସ ଗୁଡ଼ା ଆପଣ ଦେଖିପାରୁଥିବେ, ଏଇ ବକ୍ସ ଗୁଡ଼ାରେ ସବୁ ମାଆଙ୍କ ମୂର୍ତ୍ତି ଅଛି। ମା କାଳୀ, ମା ଦୁର୍ଗା, ମା ତାରିଣୀ, ଏତି ସବୁ ଅଛନ୍ତି ଏଇ ବକ୍ସ ଗୁଡ଼ାରେ। ହିନ୍ଦୁ ଧର୍ମର ସବୁ ମାଆଙ୍କ ମୂର୍ତ୍ତି ଅଛି ଏଇ ବକ୍ସ ଗୁଡ଼ାରେ, ଦେଖିପାରୁଥିବେ। ମୁଖ୍ୟ ମନ୍ଦିରର ପଛପଟେ ଦେଖିପାରୁଥିବେ ଗୋଟିଏ କାର୍ଯ୍ୟାଳୟ ଅଛି। ଏଠି ମନ୍ଦିରର ଷ୍ଟାଫ୍ ମାନେ ରହିଥାନ୍ତି ଆଉ ଅତିଥି କକ୍ଷ ବି ଅଛି, ଏଠି ଅତିଥିମାନେ ବି ରହିପାରିବେ।
ତ ଏବେ ଦେଖନ୍ତୁ, ଦେଖିପାରୁଥିବେ ଯେଉଁ ମନ୍ଦିର, ଇଏ ସୂର୍ଯ୍ୟଙ୍କ ମନ୍ଦିର। ତ ଦେଖିବା କେତେ ସୁନ୍ଦର ହେଇଛନ୍ତି ସୂର୍ଯ୍ୟ ଦେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, କେତେ ଅନୁପମ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖିପାରୁଥିବେ ନୂଆ ହେଉଛି ଏବେ ଆହୁରି ମନ୍ଦିର। ଦେଖିପାରୁଥିବେ କେତେ ବକ୍ସ ଗୁଡ଼ା। ଏଠି କେଉଁ କେଉଁ ମନ୍ଦିର ତ ମୁଁ ଜାଣିନି। ତ ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଭିଡ଼ିଓକୁ ଏତିକି ଯାଏଁ ଆପଣମାନେ ଦେଖୁଥିବାରୁ ଧନ୍ୟବାଦ। କିନ୍ତୁ ୟା ପରେ ଆପଣଙ୍କୁ ଯେଉଁ ଯେଉଁ ମୂର୍ତ୍ତି ଗୁଡ଼ା ଦେଖେଇବି, ଆଶ୍ଚର୍ଯ୍ୟ ହେଇଯିବେ। ଏବେ ସାମ୍ନାରେ ଦେଖିପାରୁଥିବେ ଶିବଙ୍କର ନଟ ରାଜେଶ୍ୱର ବେଶ, ମାନେ ଶିବ ଯେତେବେଳେ ତାଣ୍ଡବ କରୁଥିଲେ ସେଇ ସମୟର ବେଶ। ଦେଖନ୍ତୁ, ଷ୍ଟାଚୁ ଅଛି, ପ୍ରାୟ 12 ଫୁଟ ହେବ। ଅର୍ଜୁନ ଲାଖ ପିନ୍ଧିଥିଲେ, ଯେଉଁ ସଭା ବସିଥିଲା, ଦ୍ରୌପଦୀଙ୍କ ସ୍ୱୟଂବର ପୁରା ଫୁଲ୍ ପ୍ରେଜେଣ୍ଟ କରାହେଇଛି, ସେଟା ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠି ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଓ ଶ୍ରବଣ କୁମାର। ଏଇଠି ଶ୍ରବଣ କୁମାର ତାଙ୍କ ମା ବାପାକୁ ଯେଉଁ ନେଇକି ଯାଇଥିଲେ। ଏଇଠି ଦେଖନ୍ତୁ ଲକ୍ଷ୍ମଣ ତୀରରେ ବେହୋସ ହେଇକି ପଡ଼ିଛନ୍ତି। ତ ପଦ୍ମ ପୋଖରୀ ଦେଖିପାରୁଥିବେ, ମଝିରେ ପଦ୍ମ ପୋଖରୀ। ଦେଖନ୍ତୁ ବାଘର ପ୍ରତିମୂର୍ତ୍ତି ଦେଖନ୍ତୁ। ତ ଚାଲନ୍ତୁ ଆଗକୁ କ'ଣ ଅଛି ସବୁ। ଏମିତି ସବୁ ଗୋଟିଏ ଗୋଟିଏ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଦେଖନ୍ତୁ ସାମ୍ନାରେ ପରଶୁରାମ ଦେଖିପାରୁଥିବେ। ମୋ ପଛପଟେ ଦେଖିପାରୁଥିବେ ଶ୍ରବଣ କୁମାର ବାପା ମାଆଙ୍କୁ ତାଙ୍କର ବୋହିକି ନେଉଛନ୍ତି, ତାଙ୍କର ଦୃଶ୍ୟ ଅଛି। ଦେଖନ୍ତୁ, ଏମିତି ପୌରାଣିକ ଜିନିଷ ଏଠି ବହୁତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, ଉପରକୁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ଆଉ ପୌରାଣିକ ସବୁ ଆର୍ଟ ଗୁଡ଼ା ଏଠି ପ୍ରେଜେଣ୍ଟ କରାହେଇଛି। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ନବଗ୍ରହ, ଦେଖନ୍ତୁ ଏଇଠି ସବୁ। ଏବେ ସାଙ୍ଗମାନେ ଦେଖନ୍ତୁ, ଏଠି ଦ୍ରୌପଦୀଙ୍କ ସ୍ୱୟଂବର ଦେଖିପାରୁଥିବେ। ଦେଖନ୍ତୁ, ଏଠି ସବୁ ଦେବାଦେବୀ ବସିଛନ୍ତି, ଦ୍ରୌପଦୀଙ୍କର ସ୍ୱୟଂବର ତାଙ୍କର ପ୍ରେଜେଣ୍ଟ କରାହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ଭଲ କରି ବ୍ୟାକ୍ କ୍ୟାମେରା କରି ପୁରା ଦେଖାଇ ଦେଉଛି। ତ ଚାଲନ୍ତୁ। ଦ୍ରୌପଦୀଙ୍କ ସ୍ୱୟଂବର ଯେଉଁ ସମୟରେ, ସେଇ ସମୟଟାକୁ ଏଠି ରିପ୍ରେଜେଣ୍ଟ କରାହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ଅର୍ଜୁନ ଲାଖ ପିନ୍ଧୁଛନ୍ତି, ଉପରେ ଶ୍ରୀକୃଷ୍ଣ ବସିଛନ୍ତି, ଦେଖନ୍ତୁ। ଉପରେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଗୋଟିଏ ମାଛ ଅଛି, ସେ ମାଛର ଆଖିକୁ ଅର୍ଜୁନ ମାରିବାକୁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ। ତାପରେ ଏବେ ଆମେ ଆସିଲେ, ଦେଖନ୍ତୁ ବିଷ୍ଣୁ ଶେଷନାଗ ଉପରେ ଶୋଇଛନ୍ତି, ପାଦ ପାଖରେ ଅଛନ୍ତି ମା ଲକ୍ଷ୍ମୀ, ଶିବ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ନାରଦ ଅଛନ୍ତି, ହନୁମାନ ବି ଅଛନ୍ତି। ଦେଖନ୍ତୁ ବିଷ୍ଣୁଙ୍କର ଅନନ୍ତ ଶୟନର ଦୃଶ୍ୟ ଏଠି ପ୍ରେଜେଣ୍ଟ କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏବେ ଆମେ ଆସିଗଲେ ରୋହିଣୀ କୁଣ୍ଡ। ତ ପୁରୀରେ ବି ଏଇ ରୋହିଣୀ କୁଣ୍ଡ ଅଛି। ସେଇ ରୋହିଣୀ କୁଣ୍ଡରେ ଯିଏ ଗାଧାଏ, କୁହାଯାଏ ପାପ ମୋଚନ ହେଇଯାଏ। ଏଇଠି ଦେଖନ୍ତୁ, ସାମ୍ନାରେ ଦେଖିପାରୁଥିବେ ମହାଭାରତ ଯେଉଁ ଯୁଦ୍ଧ ସମୟରେ ରଥ ଉପରେ ବସିଛନ୍ତି ଅର୍ଜୁନ, ସାରଥି ସାଜିଛନ୍ତି କୃଷ୍ଣ, ସାମ୍ନାରେ ପ୍ରଣାମ କରୁଛନ୍ତି ଭୀଷ୍ମ, ଦେଖିପାରୁଥିବେ। ସେଇ ସମୟର ଦୃଶ୍ୟ ଏଠି ପ୍ରେଜେଣ୍ଟ କରାହେଇଛି, କେତେ ସୁନ୍ଦର ଲାଗୁଛି ଏ ବି। ଦେଖନ୍ତୁ, ଏବେ ଆମେ ଆସିଗଲେ କାଳିୟ ଦଳନ। ତ ଆପଣ ଜାଣିଥିବେ ଦ୍ୱାପର ଯୁଗରେ ଯେଉଁ କାଳିଆ ନାଗ ଆଉ କୃଷ୍ଣଙ୍କର ଯୁଦ୍ଧ ହେଇଥିଲା, ଛୋଟବେଳେ ତାଙ୍କ ବଲ୍ଟି ହଜିଯାଇଥିଲା ଯମୁନା କୂଳରେ, ଯେଉଁ ଯୁଦ୍ଧ ହେଇଥିଲା କାଳିଆ ନାଗ ସହିତ, ସେଇ ସମୟର ଦୃଶ୍ୟ ଦେଖିଲେ କେତେ ସୁନ୍ଦର ଲାଗୁଛି। ଆମେ ଏବେ ପହଞ୍ଚିଗଲେ ଆଉ ଗୋଟିଏ ମନ୍ଦିର। ଦେଖିବା ଏଠି କେଉଁ କେଉଁ ଦେବାଦେବୀ ଅଛନ୍ତି। ଫାଷ୍ଟ ଦେଖିଦେଲେ, ଏବେ ଦେଖନ୍ତୁ ମା ଲକ୍ଷ୍ମୀ କେତେ ସୁନ୍ଦର ଭାବରେ ବସିଛନ୍ତି। ଏବେ ଦେଖନ୍ତୁ କୃଷ୍ଣ ରାଧା କେତେ ସୁନ୍ଦର ବେଶ, ବହୁତ ସୁନ୍ଦର ଲାଗୁଛନ୍ତି। ତ ଏବେ ଦେଖିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଲାଗୁଛନ୍ତି। ଏବେ ସାମ୍ନାରେ ଦେଖନ୍ତୁ ନୀଳମାଧବ କେତେ ସୁନ୍ଦର ଲାଗୁଛନ୍ତି। ଏବେ ଆସିଗଲେ ମା ସରସ୍ୱତୀ, କେତେ ସୁନ୍ଦର ଲାଗୁଛନ୍ତି। ଏବେ ଦେଖନ୍ତୁ ପୁଣି ଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠି ଦେଖନ୍ତୁ ବିଷ୍ଣୁ ବସିଛନ୍ତି ଗରୁଡ଼ ଉପରେ, କେତେ ସୁନ୍ଦର ଲାଗୁଛି ସେ ଦୃଶ୍ୟ। ଏଇଠି ଦେଖନ୍ତୁ ପଦ୍ମ ପୋଖରୀରେ ଯେଉଁ କୁମ୍ଭୀର ଧରିଥିଲା ହାତୀ ପାଦକୁ, ବିଷ୍ଣୁ ଆସିକି ଚକ୍ର ମାରିକି ବଞ୍ଚେଇଥିଲେ, ସେଇ ସମୟର ଦୃଶ୍ୟ। ଏଇଠି ସମସ୍ତେ ଅଛନ୍ତି, କୃଷ୍ଣଙ୍କ ସଖା ସୁଦାମା ଅଛନ୍ତି, ଶ୍ରୀ ଚୈତନ୍ୟ ଅଛନ୍ତି, ସାଲବେଗ ଅଛନ୍ତି, ଶବରୀ ଅଛନ୍ତି, ଯେଉଁ ରାମଙ୍କୁ ଖଟା ମିଠା କୋଳି ଦେଇଥିଲେ ସେ ଅଛନ୍ତି। ଏଠି ସମସ୍ତେ ଅଛନ୍ତି, ଆପଣ ଦେଖିପାରିବେ। ଆମେ ଏବେ ଯିବା ମା ବନଦୁର୍ଗା ପାଖକୁ। ଚାଲନ୍ତୁ, କେତେ ସୁନ୍ଦର ହୋଇଛନ୍ତି ମା ବନଦୁର୍ଗା, ତାଙ୍କୁ ଦେଖିବା। ବନଦୁର୍ଗା କହିଲେ ଯିଏ ମହିଷାସୁରକୁ ବଧ କରିଥିଲେ, ସେଇ ମା ବନଦୁର୍ଗାକୁ ଏବେ ଦର୍ଶନ କରିବା। ଆପଣମାନଙ୍କୁ ମୁଣ୍ଡିଆ ହନୁମାନ ମନ୍ଦିର କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଆପଣ ଭାବୁଥିବେ ଏତେ ଦେବାଦେବୀ ଏଠି ଅଛନ୍ତି, କେତେ ସୁନ୍ଦର ଲାଗୁଛି। ଆପଣ ଚାଲନ୍ତୁ ଦେଖାଇଦେବି। ଏବେ ମୁଁ ଯାଉଛି ମା ବନଦୁର୍ଗା ମନ୍ଦିର ପାଖକୁ। ପଛପଟେ ଦେଖିପାରୁଥିବେ ମା ବନଦୁର୍ଗା ଭିତରେ ଅଛନ୍ତି।
ଏବେ ଦେଖନ୍ତୁ, ମା ବନଦୁର୍ଗା ସାମ୍ନାରେ ଅଛନ୍ତି। ଏଇଠି ଦେଖିପାରୁଥିବେ ଶିଳ୍ପୀ ଭାଗବତ ମହାରଣା, ସେ ବନେଇଛନ୍ତି ମା ବନଦୁର୍ଗାଙ୍କୁ। ଦେଖନ୍ତୁ, ଏଠି ସବୁ ମାଆଙ୍କର ମୂର୍ତ୍ତି ଅଛି। ତ ଏଠି ମହିଷାସୁରକୁ ଦୁର୍ଗା ମାରିଥିଲେ, ଦେଖିପାରୁଥିବେ ମା ଦୁର୍ଗା ମାରିଥିଲେ, କେତେ ସୁନ୍ଦର ଦୃଶ୍ୟ। ତ ଏଇ ମୂର୍ତ୍ତିଟି ବି 15 ଫୁଟ ପାଖାପାଖି ହେବ। ଦେଖନ୍ତୁ କେତେ ବଡ଼, ଦେଖିପାରୁଥିବେ। ସମସ୍ତେ ଏଠି ଅଛନ୍ତି, ଗଣେଶ ବି ଅଛନ୍ତି, ଦେଖିପାରୁଥିବେ। ଆମେ ଏବେ ଟିକେ ପାହାଡ଼ ତଳକୁ ଓହ୍ଲେଇ ଯିବା ମା ବୈଷ୍ଣୋଦେବୀକୁ ଦେଖିବା ପାଇଁ, ଗୁମ୍ଫା ଭିତରେ ହିଁ ଯିବା।
ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ଲେଖା ହେଇଛି ମା ବୈଷ୍ଣୋଦେବୀ ପୀଠକୁ ସୁଡ଼ଙ୍ଗ ପଥ। ମାନେ ଦେଖନ୍ତୁ, ଏ ଗୁମ୍ଫା ଭିତରେ ହେଇକି ମା ବୈଷ୍ଣୋଦେବୀ ଯେଉଁ ମନ୍ଦିର ମୂର୍ତ୍ତି ଅଛି କି ମନ୍ଦିର ଅଛି, ସେ ଭିତରକୁ ଯିବା ଆମେ। ତ ଚାଲନ୍ତୁ ଏ ଭିତରେ ହେଇକି ଯିବା। ଦେଖିପାରୁଥିବେ ମୁଁ ଗୁମ୍ଫା ଭିତରେ ହେଇକି ଯାଉଛି। ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏତେ ଦୂର ଦୂର ଆସିକି ଆପଣଙ୍କୁ ଏସବୁ ଦେଖାଉଛି ସେଥିପାଇଁ ନୁହେଁ, ତ ବହୁତ ଜଣ ତ ଏମିତି ଦେଖାଉଛନ୍ତି, କିନ୍ତୁ ଆପଣଙ୍କୁ ମୁଁ ଖୁସି ଦେଇପାରୁଛି, ସେଇଟା ମୁଁ ଖୁସି ଲାଗୁଛି। ତ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ମା ବୈଷ୍ଣୋଦେବୀ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି ମୁଁ, ଆପଣ ପୁରା ଫୁଲ୍ ଦେଖିପାରିବେ। ପୁରା ଜଘନ୍ୟ ଗୁମ୍ଫା, ଗୁମ୍ଫା ଭିତରେ ହେଇକି ଯିବା ଆମେ ମା ବୈଷ୍ଣୋଦେବୀକୁ ଦର୍ଶନ କରିବା ପାଇଁ। ଏଇପଟେ ବି ଆସି ହେଇଥାନ୍ତା, କିନ୍ତୁ ଗୁମ୍ଫା ଭିତରେ ମୁଁ ଆସିଲି। ଦେଖନ୍ତୁ, ଦେଖନ୍ତୁ ମା ବୈଷ୍ଣୋଦେବୀ ଏଇଠି ଅଛନ୍ତି। କେତେ ସୁନ୍ଦର, କେତେ ଡୋରି ବାନ୍ଧା ହେଇଛି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏହାପରେ ଯିବା ମା ବୈଷ୍ଣୋଦେବୀଙ୍କର ସ୍ୱତନ୍ତ୍ର ମନ୍ଦିର ପାଖକୁ। ଏଇ ନୟାଗଡ଼ରେ ନୂଆ ହେଇଛି। ତ ଯିବା ନେକ୍ସଟ ଭିଡ଼ିଓକୁ, ନେକ୍ସଟ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ମା ବୈଷ୍ଣୋଦେବୀ ସାଇଡ଼୍ରେ ଦେଖନ୍ତୁ ଶିବଙ୍କର ଲିଙ୍ଗ ବି ଅଛି। ଏଠି ଶିବଙ୍କୁ ବି ପୂଜା କରାହେଉଛି, ଦେଖିପାରୁଥିବେ। ଦେଖନ୍ତୁ
ସାଙ୍ଗମାନେ, ଆପଣମାନେ ତ ମା ବୈଷ୍ଣୋଦେବୀକୁ ଦର୍ଶନ କରିଦେଲେ, ଦେଖିଦେଲେ। ତ ଏବେ ଯିବା ଆଉ କ'ଣ କ'ଣ ଉପରେ ଅଛନ୍ତି। ଆଉ ଗୋଟେ ପାହାଡ଼ ଅଛି ଦେଖନ୍ତୁ ଉପରେ, ଦେଖନ୍ତୁ ସେ ଉପରକୁ ଯିବା। ତ ମୋ ମୁହଁଟି ଦେଖାଯାଉନି, କଳା ହେଇଗଲାଣି, ବହୁତ ଖରା, ଗୋଟେ ଦୁଇଟା ହେଲାଣି ତ ଟାଇମ୍। ତ ଟିକେ ଉଚ୍ଚାକୁ ଉଠିଯିବା, ଆଉ କ'ଣ ଅଛି ଦେଖିବା। ବାହାର ନଜାରା କେମିତି ଦେଖାଯାଉଛି ଦେଖେଇଦେବି। ଆପଣମାନେ ତ ମୁଣ୍ଡିଆ ହନୁମାନ ମନ୍ଦିରର ସବୁ ଦେବାଦେବୀ ଦେଖିଦେଲେ, କେମିତି ଲାଗିଲା କମେଣ୍ଟ କରିକି ନିଜେ ଲେଖିଦିଅନ୍ତୁ ତଳେ କେମିତି ଲାଗିଲା। ନୟାଗଡ଼ର ଏବେ ଆହୁରି ବହୁତ ଭଲ ଭଲ ଜାଗା ମୁଁ ଦେଖେଇବି। ଏବେ ଯିବି ମା ବୈଷ୍ଣୋଦେବୀ, ଯେଉଁ ଜାମ୍ମୁ କାଶ୍ମୀର ସେଠିକି ନୁହେଁ, ଏଠି ଆଉ ଗୋଟେ ନୂଆ ହେଇଛି ବୈଷ୍ଣୋଦେବୀ ଗୁମ୍ଫା ଭିତରେ ହେଇକି ମୁଁ ଯିବି, ଦେଖିବେ କେତେ ସୁନ୍ଦର ଲାଗିବ। ସେ ଭିଡ଼ିଓ ବି ଦେଖିବା, ଲାଷ୍ଟ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତ ଏଟା ବି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଫତେଗଡ଼ ରାମ ମନ୍ଦିର ବି ମୁଁ ଯିବି। ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, take care, bye bye.